ପଦ୍ମଚରଣ ସାମଲ, ତାଳଚେର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ। ତାଳଚେରରେ ଖଣି ଖାଦାନ ପ୍ରଦୂଷଣ ଯୋଗୁଁ ତାଳଚେରବାସୀଙ୍କର ସ୍ୱାସ୍ଥ୍ୟହାନି ଘଟୁଥିବାରୁ ଏଠାରେ ତାଳଚେର ମେଡିକାଲ କଲେଜ ତିଆରି ହେଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଦେଖାଯାଉଛି ମାନେ ସେଟା ଅନୁଗୁଳରେ ଆରମ୍ଭ କଲେନି, ଡକ୍ଟର ଆପଏଣ୍ଟମେଣ୍ଟ କରି ଆରମ୍ଭ କଲେନି। ସେଠି ବି ଅଫିସ କରୁଛନ୍ତି, କିନ୍ତୁ ତାଳଚେରକୁ ପୁରା ଇଏ ଠିକ୍ ଭାବରେ ଏଇ ଯେଉଁ ଆରମ୍ଭ କରିନା। ଏବଂ ଆମେ ତାଳଚେର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ବହୁତ ଦିନ ତଥା ତାଳଚେରର ସାଧାରଣ ଜନତା ବହୁତ ଦିନ ଆନ୍ଦୋଳନ କରି ଏଇ ପର୍ଯ୍ୟନ୍ତ ମେଡିକାଲ କଲେଜ ଯୋଗୁଁ ମେଡିକାଲ କଲେଜ ହେଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଆମର ସ୍ୱପ୍ନ ସାକାର ହେବାକୁ ଯାଉନି ସେ ଅନୁଗୁଳ। କିନ୍ତୁ ଆମେ ରୋଗ ଶଯ୍ୟାରେ ପଡ଼ି ତାଳଚେରବାସୀ ଅକାଳ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆମ କଥା ଶୁଣିବାକୁ ନାହିଁ। କିନ୍ତୁ ଯେହେତୁ ଆମେ ତାଳଚେର କ୍ରିୟାନୁଷ୍ଠାନ କମିଟି ତାଳଚେରବାସୀଙ୍କ ତରଫରୁ ଅନୁରୋଧ କରୁଛୁ କି ବର୍ତ୍ତମାନ ଯେହେତୁ ଆମର ଆଶା ପୂରଣ ହେଉନି, ସେଥିପାଇଁ ଆମେ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛୁ ଏବଂ ଯେପର୍ଯ୍ୟନ୍ତ ତାଳଚେରରେ ଆମର ମେଡିକାଲ କଲେଜ ନ ଚାଲିବ, ସେ ପର୍ଯ୍ୟନ୍ତ ଆମେ ଅଫିସ ସାମ୍ନାରେ ଧାରଣାରେ ବସିବୁ।
ଦେଖନ୍ତୁ, ତାଳଚେରରେ ଗୋଟିଏ ମେଡ଼ିକାଲ କଲେଜ ହେବା ବହୁ ଦିନର ଇଏ କେନ୍ଦ୍ର ରାଜ୍ୟ ସରକାର ଚିନ୍ତା କରି କୋଇଲା ଖଣି କର୍ତ୍ତୃପକ୍ଷ ଉପରେ ଚାପ ପକାଇ ଏଠିକୁ ମେଡ଼ିକାଲ କଲେଜ କରାଯିବ ବୋଲି ଗୋଟେ 500 କୋଟି ଟଙ୍କାର ବିଲ୍ଡିଂ କରାଗଲା। ନେହେରୁ ଶତାବ୍ଦୀ ହସ୍ପିଟାଲ 300 ହସ୍ପିଟାଲ ବେଡ୍ ଥିଲା। ଏହାକୁ ମେଡ଼ିକାଲ କଲେଜ କରିବା ପାଇଁ ସରକାର ଚେଷ୍ଟା କଲେ, କିନ୍ତୁ ଅବହେଳା କରି ତା ଦ୍ୱାରା ତାଳଚେର ଲୋକ ଧୂଳି ଧୂଆଁ ରୋଗାକ୍ରାନ୍ତରୁ ଆନ୍ଦୋଳନ କରିବା ଦ୍ୱାରା ମେଡ଼ିକାଲ କଲେଜ କରିବା ପାଇଁ ସ୍ଥିର କରାଗଲା। ମେଡ଼ିକାଲ କଲେଜ ୟାକୁ ପ୍ରାଇଭେଟ ଭାବରେ କରିବା ପାଇଁ ପ୍ରାଇଭେଟକୁ ଟେକିଦେବା ସମୟରେ ମଧ୍ୟ ଆନ୍ଦୋଳନ ଜୋରଦାର ହେଲା, ସରକାରୀ ମେଡ଼ିକାଲ କଲେଜ କରାଗଲା। ପବିତ୍ର ମୋହନ ପ୍ରଧାନ ସରକାରୀ ମେଡ଼ିକାଲ କଲେଜ ତିଆରି ହେବା ପାଇଁ ଗୋଟେ ମେଡ଼ିକାଲ ସୃଷ୍ଟି କରାଗଲା, ପବିତ୍ର ମୋହନ ମେଡ଼ିକାଲ। କିନ୍ତୁ ଦୁଃଖର ବିଷୟ, ମେଡ଼ିକାଲ ହେଲା, ମେଡ଼ିକାଲ କଲେଜ ସବୁ ପ୍ରକାର ବନ୍ଦୋବସ୍ତ ଥାଇ ମଧ୍ୟ ଏଇ 2 ମାସ ତଳେ ଏଠି ବର୍ତ୍ତମାନ ସବୁ ଡକ୍ଟର ଯେତେବେଳେ ତାଳଚେର ମେଡ଼ିକାଲ କଲେଜ ପାଇଁ ପବିତ୍ର ମୋହନ ମେଡ଼ିକାଲରେ ନିଯୁକ୍ତି ପାଇଲେ, 50ରୁ ଉର୍ଦ୍ଧ୍ୱ ଡକ୍ଟର, ତାଙ୍କୁ ବର୍ତ୍ତମାନ ଅନୁଗୁଳ ମେଡ଼ିକାଲରେ କାମ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇ କାମ କରାଉଛନ୍ତି। ଯଦି ତାଳଚେର ମେଡ଼ିକାଲ କଲେଜ, ଅନୁଗୁଳ ମେଡ଼ିକାଲ କ'ଣ ପାଇଁ ଡକ୍ଟରମାନେ କାମ କରିବେ? ଆମେ ଦାବି କରୁଛୁ, ସେଇ ଡକ୍ଟରମାନେ ବର୍ତ୍ତମାନ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜ ପାଇଁ, ସେମାନେ ସେଇ ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜ ମେଡ଼ିକାଲରେ କାର୍ଯ୍ୟ କରନ୍ତୁ ଓ ରୋଗୀ ସେବା ଆରମ୍ଭ କରନ୍ତୁ। ଏହା ଆମ ଦାବି। ଏଥିପାଇଁ ଆମେ ଆଜି ମେମୋରାଣ୍ଡମ୍ ଦେଲୁ। ଆମେ ସୋମବାର ଠାରୁ ଅନୁଗୁଳରେ ସେ କାମ ଆରମ୍ଭ କରିଛନ୍ତି ପବିତ୍ର ମୋହନ ମେଡ଼ିକାଲ କଲେଜର ଡାକ୍ତରମାନେ ଅନୁଗୁଳରେ। ତେଣୁ ତାଳଚେର କରିବା ପାଇଁ ଆମେ ଦାବିପତ୍ର।